ପ୍ଲିଜ୍ ମୋତେ ଅଟକାଉନି ରାଜ, ମୋତେ ଯିବାକୁ ଦିଅ ରାଜ। ମୋ ଅସହାୟପଣାର ଉପହାସ ଉଠାଅନି ରାଜ। ମୋତେ ବି ଦୁନିଆରେ ସମ୍ମାନର ସହ ବଞ୍ଚିବାକୁ ଦିଅ। ମୋର ମୋ ପରିବାର ପାଇଁ କର୍ତ୍ତବ୍ୟ ଅଛି। ପ୍ଲିଜ୍ ରାଜ। ଅନେକ ଆଶା ନେଇ ଫୁଲଟିଏ ଫୁଟେ, ତାର ବି କିଛି ସ୍ୱପ୍ନ ଥାଏ। ତାର ସ୍ୱପ୍ନ ଥାଏ ସେ ଦେବତାଙ୍କ ପାଦ ତଳେ ଲାଗିବ, କିନ୍ତୁ ରାତି ପାଇଲା ପରେ ସେ ମଶାଣିକୁ ଯିବ କି ମନ୍ଦିରକୁ ଯିବ ତାକୁ ବି ଜଣା ନଥାଏ। ବେଳେବେଳେ କେଉଁ ସୌକିନ ଲୋକ ତାକୁ ତା ପକେଟରେ ସଜେଇକି ରଖନ୍ତି, ଆଉ କେହି ଫୁଲଦାନୀରେ, ତ ଆଉ କେହି ବିଛଣାରେ ସଜେଇ ତା କୋମଳତାକୁ ଲୁଟିବାରେ ଲାଗନ୍ତି। ତ କୁହ, ସେ କ'ଣ ତା ସ୍ୱପ୍ନକୁ ପୂରା କରିପାରେ? ରାଜ, ଦୁନିଆରେ ଅନେକ ଲୋକ ଅନେକ ସ୍ୱପ୍ନ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ କେତେ ଜଣଙ୍କ ସ୍ୱପ୍ନ ପୂରା ହୁଏ? ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ତାକୁ ଯୁଆଡ଼େ ନିଏ ସେ ସିଆଡ଼େ ଟାଣି ହେଇଯିବାକୁ ବାଧ୍ୟ ହୁଏ। ମୁଁ ମଧ୍ୟ ମୋ ପରିସ୍ଥିତିରେ ବାନ୍ଧି ହେଇ ରାଘବ ବାବୁଙ୍କୁ ବାହା ହେବାକୁ ବାଧ୍ୟ ହେଇଛି। ରାଜ, ପ୍ଲିଜ୍ ମୋତେ ତମେ ଅଟକେଇବାକୁ ଚେଷ୍ଟା କରନି।
ନାଇଁ ରାନୀ, ନାଇଁ। ଦୁନିଆର ଅନେକ ଲୋକଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତମକୁ ଅଟକେଇବି ଆଉ ତମ ସ୍ୱପ୍ନ ପୂରା କରିବାକୁ ମୁଁ ହେଲ୍ପ କରିବି।
ରାଜ, ପ୍ଲିଜ୍ ପ୍ଲିଜ୍ ମୋତେ ଅଟକାଉନି ରାଜ, ମୋତେ ଯିବାକୁ ଦିଅ ରାଜ। ମୋ ଅସହାୟପଣାର ଉପହାସ ଉଠାଅନି ରାଜ। ମୋତେ ବି ଦୁନିଆରେ ସମ୍ମାନର ସହ ବଞ୍ଚିବାକୁ ଦିଅ। ମୋର ମୋ ପରିବାର ପାଇଁ କର୍ତ୍ତବ୍ୟ ଅଛି। ପ୍ଲିଜ୍ ରାଜ, ମୋତେ ମୋ କର୍ତ୍ତବ୍ୟକୁ ପୂରା କରିବାକୁ ଦିଅ। Please please.
ଆସ ରାନୀ, ଏଇଠି ବସ, ବସ ଆଗୁ। ଦେଖ ରାନୀ, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ପୁଣି ଥରେ ଚିନ୍ତା କର। ମୁଁ ତମକୁ ପୁଣି ଥରେ ମନେ ପକେଇ ଦେଉଛି, ଏ ଦିନ, ଏ ସମୟ, ଏସବୁ ତମ ହାତରୁ ଥରେ ଚାଲିଗଲେ ପୁଣି ଥରେ ଫେରି ଆସିବନି, ଫେରି ଆସିବନି। ତେଣୁ ଜ୍ଞାନୀ ଲୋକମାନେ ସମୟର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତି।
ରାଜ, ମୋତେ ମୋ ସମୟର କେମିତି ସତ୍ ଉପଯୋଗ କରାଯିବ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ତମେ ମୋ ପାଇଁ ଚିନ୍ତା କରନି। ପ୍ରେମ କରିବା, ସ୍ୱପ୍ନ ଦେଖିବା, ଏସବୁ ମୋ ଭାଗ୍ୟରେ ଲେଖା ନାହିଁ ରାଜ। ତେଣୁ ମୋତେ ମୋ ହିସାବରେ ବଞ୍ଚିବାକୁ ଦିଅ, ମୋ ହିସାବରେ। ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ମୁଁ ସବୁ ଜାଣିଛି ରାଜ। ସେ ଆକ୍ସିଡେଣ୍ଟ ବିଷୟରେ ମୁଁ ସବୁ କିଛି ଜାଣିଛି। ଯାହା ବି ହେଇଛି ସବୁ ମୋରି ପାଇଁ ହିଁ ହେଇଛି, ସବୁ ମୋରି ପାଇଁ ହେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।